ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହିଁଥାନ୍ତି। ଏପରିକି ନିଜକୁ ସୁନ୍ଦର ରଖିବା ପାଇଁ ଅନେକ ପ୍ରକାରର ଆସବାବପତ୍ର ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ବିଭିନ୍ନ ମହଙ୍ଗା ବ୍ୟୁଟି ପ୍ରଡ଼କ୍ଟର ବ୍ୟବହାର କରିବା ପରେ କିଛି ଛୋଟ ଭୁଲ ଆପଣଙ୍କୁ ଚେହେରାକୁ ନଷ୍ଟ କରିପାରେ। ଆଜି ଆମେ ଆପଣଙ୍କ ଦ୍ୱାରା କରାଯାଇଥିବା ସେହି ସାଧାରଣ ଭୁଲ ବିଷୟରେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଭୁଲ। ଦିନସାରା ମେକଅପ୍ ବ୍ୟବହାର କରୁଥିବା ବ୍ୟକ୍ତି ରାତିରେ ସବୁବେଳେ ମେକଅପ୍ ରିମୁଭ୍ କରି ଶୁଅନ୍ତୁ। ଯଦି ଆପଣ ସବୁବେଳେ ମେକଅପ୍ ଲଗାଇ ଶୋଉଛନ୍ତି, ତେବେ ତ୍ୱଚା ଜଳାଇବା, ଫୁଲିବା ସହ ତ୍ୱଚାର ପ୍ରାକୃତିକ ସୁନ୍ଦରତା କମ୍ ହୋଇଥାଏ। ଏଣୁ ମେକଅପ୍ ସଫା କରିବା ପାଇଁ ସବୁବେଳେ ମେକଅପ୍ ରିମୁଭର୍ ବ୍ୟବହାର କରନ୍ତୁ। ବର୍ତ୍ତମାନର ଡିଜିଟାଲ ଯୁଗରେ ଲୋକ ବିଳମ୍ବିତ ରାତି ପାଇଁ ମୋବାଇଲ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହାଦ୍ୱାରା ଆପଣଙ୍କ ସ୍କିନ୍କୁ ଖରାପ ପ୍ରଭାବ ପଡ଼ିଥାଏ, କାରଣ ମୋବାଇଲ ଫୋନ୍ରୁ ବାହାରିଥିବା ରେଡ଼ିୟମ୍ ତ୍ୱଚାକୁ ଖରାପ କରିବା ସହ ବିଭିନ୍ନ ପ୍ରକାରର ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ରାତି ସମୟରେ କେଶକୁ ଅଧିକ ଟାଇଟ୍ କରି ବାନ୍ଧନ୍ତୁ ନାହିଁ। ଏହାଦ୍ୱାରା କେଶ ଛିଡ଼ିବା ସହ ଝଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ଏଣୁ ରାତିରେ ସବୁବେଳେ ହାଲୁକାରେ କେଶ ବାନ୍ଧିବା ସହ ଖୋଲା କରି ଶୁଅନ୍ତୁ। ଏଥିସହ ରେଶମ ବା କଟନର ତକିଆ ବ୍ୟବହାର କରନ୍ତୁ। ସଠିକ୍ ଭାବେ ତକିଆକୁ ସଫା କରନ୍ତୁ, କାରଣ ଶୋଇବା ସମୟରେ ତକିଆରେ ଜମି ରହିଥିବା ଜୀବାଣୁ ଏବଂ ବ୍ୟାକ୍ଟେରିଆ ଚେହେରାରେ ବ୍ରଣ ଏବଂ ଦାଗର କାରଣ ପାଲଟିଥାଏ। ସୁସ୍ଥ ଏବଂ ସୁନ୍ଦର ରହିବାର ସବୁଠାରୁ ସହଜ ଏବଂ ସରଳ ଉପାୟ ହେଉଛି ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା। ଏହାଦ୍ୱାରା ସଠିକ୍ ଭାବେ ରକ୍ତ ସଞ୍ଚାଳନ ହେବା ସହ ଶରୀର ସୁସ୍ଥ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କିପରି କରିବେ ତ୍ୱଚାର କେୟାର? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.